ନମସ୍କାର ସମସ୍ତଙ୍କୁ, ପ୍ରେଜ୍ ଦ ଲର୍ଡ। ବେଶୀ ଖୁସି ଲାଗୁଛି, ପୁନର୍ ଆମମାନେ ଆଉ ଥରେ ଏ ଅଧିବେଶନକୁ ଆସିଛୁ। ଚାଲନ୍ତୁ, ଆଜି ମଧ୍ୟ ଆମମାନେ ବାଇବଲ ଅଧ୍ୟୟନ କରିବା। ଆଜିର ବାକ୍ୟ ଆମେ ଶୁଣିବା। ଆମମାନେ ପଢ଼ିବା ଯୋହନ ପୁସ୍ତକ 5 ପର୍ବ 1ରୁ। ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପରବ ପଡ଼ିଲା, ଆଉ ଯୀଶୁ ଜେରୁସାଲେମକୁ ଯାତ୍ରା କଲେ। ଜେରୁସାଲେମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେଥସଦା ବୋଲି କହନ୍ତି। ତାହାର ପାଞ୍ଚଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କିଏ ପ୍ରଥମେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷ ଅବଧି ରୋଗାଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାହାକୁ ପଡ଼ି ରହିଥିବା ଦେଖି ବହୁକାଳ ରୋଗୀ ବୋଲି ଜାଣି ତାହାକୁ ପଚାରିଲେ, "ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ରୋଗୀଟି ତାହାଙ୍କୁ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଯିବା ପାଇଁ ମୋର କେହି ଘେନି ଯିବା ପାଇଁ ମୋର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରେ ପଶିଯାଏ।" ଯୀଶୁ ତାହାଙ୍କୁ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ।" ସେ କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମବାର ଥିଲା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, "ଆଜି ବିଶ୍ରାମବାର, ଖଟିଆ ବୋହି ନେଇ ଯିବା ତୁମର ବିଧିସଙ୍ଗତ ନୁହେଁ।" କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, "ଯେ ମୋତେ ସୁସ୍ଥ କଲେ, ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ।" ଆଜି ଆମେ ଯୋହନ ପୁସ୍ତକ 5 ପର୍ବ 1ରୁ 11 ପଦ ବାକ୍ୟ ପଢ଼ିଲୁ। ଆମେ ଯେତେବେଳେ ବାଇବଲକୁ ଦେଖିବା, ବାଇବଲରେ ପରମେଶ୍ୱର ଅନେକ ଦୃଷ୍ଟାନ୍ତ, ଅନେକ ସତ୍ୟ ଘଟଣା, ତାଙ୍କର କାର୍ଯ୍ୟାବଳୀକୁ ନେଇକି ପ୍ରକୃତରେ ଆମକୁ କହିବା ପାଇଁ ଚାହୁଁଛନ୍ତି କି ଆମମାନେ ପରିତ୍ରାଣ ପାଇବା ନିମନ୍ତେ ଆମେ କ'ଣ କରିବା ବା ଅବା ଆମମାନେ ସେ ଯୀଶୁଙ୍କୁ ବିଶ୍ୱାସ କରିବା, ଯିଏ ଆମମାନଙ୍କ ପାଇଁ ସବୁ କାର୍ଯ୍ୟ କରିଛନ୍ତି। ଯେତେବେଳେ ଆମମାନେ ଅନେକ ଲୋକମାନଙ୍କୁ ଭେଟିବା, ଦେଖିବା, ତ ସେଠି ଲୋକମାନଙ୍କ ପାଖରେ ଗୋଟେ ଚିନ୍ତାଧାରା ରହିଛି, ହଁ, ପରିତ୍ରାଣ ପାଇବା ପାଇଁ ମୋତେ କିଛି କରିବାର ଅଛି, ମୋତେ ବ୍ୟବସ୍ଥା ମାନିବାର ଅଛି, ମୁଁ ପ୍ରଭୁଙ୍କ ବାକ୍ୟ ଅନୁସାରେ, ଆଜ୍ଞା ଅନୁସାରେ ଚାଲିବାର ଅଛି, ମୋର କିଛି ଗୋଟେ କାମ ଦରକାର, ସେଇଟା ମୋତେ କିଛି କରିବା ଦରକାର। କିନ୍ତୁ ଅନ୍ୟପଟେ ଆମମାନେ ବ୍ୟବସ୍ଥା ପାଳନ କରିବା ପରିବର୍ତ୍ତେ ଯଦି ଆମମାନେ ବିଶ୍ୱାସ କରିବା କି ପ୍ରଭୁ ଯୀଶୁ ଆଜି ଆମମାନଙ୍କ ପାଇଁ ଏ ସମସ୍ତ କାର୍ଯ୍ୟ କରିଛନ୍ତି, ଆମକୁ ମୁକ୍ତ କରିଅଛନ୍ତି, ତାହେଲେ ସେଇଟା କେତେ ଆଶୀର୍ବାଦ, କେତେ ମୂଲ୍ୟବାନ ବିଷୟ ଅଟେ। କିନ୍ତୁ ସେ ପ୍ରକାର ଲୋକମାନଙ୍କ ହୃଦୟ ଭିତରେ ସେ ପ୍ରକାର ମନୋଭାବ ନାହିଁ, ସେ ପ୍ରକାର ବିଶ୍ୱାସ ନାହିଁ। କାରଣ ଶୈତାନ ଦ୍ୱାରା ଠକା ହେଇକି ଆଜି ଅନେକ ଲୋକମାନେ ସେ ପ୍ରକାର ଚିନ୍ତାରେ ପଡ଼ିଛନ୍ତି କି ହଁ, ପରିତ୍ରାଣ ପାଇଁ ମୁଁ କିଛି କରିବି, ମୋର ସେଇଟା କାର୍ଯ୍ୟ। ଯଦି ଆଜି ଆପଣମାନେ ବାଇବଲକୁ ଦେଖିବେ, ସତରେ ପରିତ୍ରାଣ କାହାର କାମ? ଗୋଟେ ପଟେ ଲାଗେ ଏଇଟା ମୋର କାମ, ମୁଁ ଦାୟୀ, ମୁଁ କରିବା ଦରକାର। କିନ୍ତୁ ବାସ୍ତବରେ ସେ ପ୍ରକାର ନୁହେଁ। କାହିଁକି ଆମମାନେ କ'ଣ ଭାବୁଛୁ, ଆମେ କ'ଣ ବିଚାର କରୁଛୁ, ଆମେ କ'ଣ ଜାଣିଛୁ, ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଶାସ୍ତ୍ର କ'ଣ କୁହେ, ବାଇବଲ କ'ଣ କୁହେ। ଆଜି ଯଦି ଆମେ ଦେଖିବା ପ୍ରକାଶିତ ପୁସ୍ତକ 7ର 10 ପଦରେ ବାକ୍ୟ ଆମକୁ ସ୍ପଷ୍ଟ ଭାବରେ କହୁଅଛି। ଆମମାନେ ପ୍ରକାଶିତ 7ର 10 ପଦ ବାକ୍ୟ ଆମେ ପଢ଼ିବା। ଏଠି ଲେଖା ହେଇଛି, ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କର ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ପରିତ୍ରାଣ ପରମେଶ୍ୱରଙ୍କର ଆଉ ଯୀଶୁଙ୍କର କାର୍ଯ୍ୟ। ଅନ୍ୟପଟେ ଆମେ ଦେଖିବା ଯେ ପରିତ୍ରାଣ ମୋର କାମ, ମୁଁ କରିବା ଦରକାର। କିନ୍ତୁ ଅନ୍ୟପଟେ ବାଇବଲ ଆମର ସ୍ପଷ୍ଟ ଭାବରେ କହୁଛି, ପରିତ୍ରାଣ ପାଇଁ ମଣିଷର କିଛି କାମ ନାହିଁ। ପରିତ୍ରାଣ ପାଇଁ ସେଠି ପରମେଶ୍ୱର ଯୀଶୁ କାମ କରୁଛନ୍ତି। ହଁ, ଯେତେବେଳେ ମୋର କାର୍ଯ୍ୟଠାରୁ ଯେତେବେଳେ ମୁଁ ଯୀଶୁଙ୍କର କାର୍ଯ୍ୟ ଆଡ଼କୁ ସ୍ଥାନାନ୍ତରିତ ହେବି ଆଉ ପ୍ରଭୁ ଯୀଶୁ ଯେତେବେଳେ ମୋ ପାଇଁ କାମ କରିବେ, ସେହି ସମୟରେ ପରିତ୍ରାଣ ପାଇଁ ମୋର କୌଣସି ଚିନ୍ତା, କୌଣସି ବ୍ୟସ୍ତତା, କୌଣସି ଚେଷ୍ଟା ସେଇଟା ରହିବ ନାହିଁ। ବାସ୍ତବରେ ମୁଁ ପ୍ରକୃତ ଶାନ୍ତି ଆଉ ବିଶ୍ରାମକୁ ପାଇପାରିବି। ଯେମିତି ଯୀଶୁ ମଧ୍ୟ କହିଲେ ବାଇବଲରେ, "ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।" ହଁ, କେତେବେଳେ ଜଣେ ଯୀଶୁଙ୍କ ପାଖକୁ ଯାଉଛି, କେତେବେଳେ ଜଣେ ଯୀଶୁଙ୍କଠାରୁ ବିଶ୍ରାମକୁ ପାଉଛି ନା, ଯେତେବେଳେ ସେ ଜାଣିପାରୁଛି କି ନା, ଏଇଟା ମୋ ଦ୍ୱାରା ହେବ ନାହିଁ, ମୁଁ କିଛି କରିପାରିବି ନାହିଁ। ଆଜି ମଧ୍ୟ ଯେତେବେଳେ ଆମେ ଯୋହନ ପୁସ୍ତକ 5 ପର୍ବ ପଢ଼ିଲୁ, ସେଠି ଜଣେ 38 ବର୍ଷ ପର୍ଯ୍ୟନ୍ତ ରୋଗାଗ୍ରସ୍ତ ପୀଡ଼ିତ ଲୋକ ଥିଲା। ହଁ, ସେ ଗୋଟେ ଦିନର ରୋଗୀ ନାହିଁ, 38 ବର୍ଷ ସେ ଅତିକ୍ରମ କରିଆସେ। ତାର ଅର୍ଥ ସେ ଅନେକ ବୈଦ୍ୟଙ୍କୁ ଭେଟିଛି, ଅନେକ ମେଡ଼ିସିନ ଖାଇଛି, ଅନେକ ଗୁଡ଼ାଏ ଉପାୟରେ ସେ ସୁସ୍ଥ ହେବା ପାଇଁ ଚାହିଁଥିବ, ଅନେକ ଚେଷ୍ଟା କରିଥିବ। ଯେତେବେଳେ ତାର ସବୁ ଚେଷ୍ଟା ଉପାୟ ସରିଗଲା, ଶେଷରେ ସେ ଗୋଟେ ବିଷୟ ଶୁଣିଥିବ କି ନାହିଁ, ଏବେ ତ ମୋ ପାଖରେ କିଛି ଉପାୟ ନାହିଁ, କିନ୍ତୁ କେବଳ ଯଦି ମୁଁ ବେଥସଦାକୁ ଯିବି ତାହେଲେ ହୁଏତ ମୁଁ ସୁସ୍ଥ ହେଇପାରିବି। କାହିଁ ବେଥସଦା ପୋଖରୀରେ ଯେଉଁମାନେ ବି ଯାଉଛନ୍ତି, ସେମାନେ ଯଦି ଟିକେ ଚେଷ୍ଟା କରିବେ, ଯଦି ସେମାନେ ପ୍ରଥମେ ଯଦି ପାଣିରେ ପ୍ରବେଶ କରିବେ, ତାହେଲେ ସୁସ୍ଥ ହେଇଯିବେ। ସେଥିପାଇଁ ତା ପାଖରେ ସେ ବିଶ୍ୱାସ, ସେ କନଫିଡେନ୍ସ କରି ସେ ନେଇକି ଆସୁଛି, ଆମ ବେଥସଦା ପୋଖରୀରେ ଜଗିବି, ଯେବେ ବି ଦୂତ ଆସିବ।
ପାଣି ହଲେଇବ, ମୁଁ ପ୍ରଥମେ ଡେଇଁବି ଆଉ ମୁଁ ସୁସ୍ଥ ହେବି। ସେ ତା ପାଖରେ ହଁ ପ୍ରଥମେ ହେବାର ପ୍ରକୃତରେ ଗୋଟେ ଇଚ୍ଛା ଅଛି, ତାଙ୍କ ପାଖରେ ଅଭିଳାଷ ଅଛି ତାଙ୍କ ପାଖରେ ସୁସ୍ଥ ହେବା ପାଇଁ। ତା ନିଜ ଉପରେ ଗୋଟେ କନଫିଡେନ୍ସ ରଖିକି ସେ ଆସୁଛି। ଗୋଟେ 2 ବର୍ଷ, 3 ବର୍ଷ, ଅନେକ ବର୍ଷ ବିତି ଯାଉଛି। ଯେବେ ଆମେ ଦେଖୁଛେ 38 ବର୍ଷ ବିତିଗଲା, ସେ ପର୍ଯ୍ୟନ୍ତ ସେ ଭାବୁଥିଲା ହଁ ମୁଁ ପ୍ରକୃତରେ ଏଇ ପୋଖରୀରେ ଆଗ ପ୍ରବେଶ କରିବି ଆଉ ସୁସ୍ଥ ହେବି। କାହିଁ ପୋଖରୀର ନିୟମ ମଧ୍ୟ କହୁଛି, ଯେଉଁମାନେ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି ସେମାନେ ପ୍ରଥମେ ସେଠି ପ୍ରବେଶ କରନ୍ତୁ। ଏଇଟା ଆମେ ପୋଖରୀରେ ଦେଖିବା, ଏଇଟା ପ୍ରକୃତରେ ସୁସ୍ଥ ଲୋକମାନଙ୍କର ଏଇ ପୋଖରୀର କଣ୍ଡିସନକୁ ଫୁଲଫିଲ୍ କରିବା ନୁହେଁ, ଏଠି ଅସୁସ୍ଥ ଲୋକମାନେ ସେଇଠି ପ୍ରତିଯୋଗିତା କରୁଛନ୍ତି। ଯେମିତି ବାଇବଲ ଆମକୁ କହୁଛି, ସେଇଠି କେଉଁ ପ୍ରକାର ଲୋକମାନେ ସେଇଠି ଅଛନ୍ତି? ଅନ୍ଧ, ଖଞ୍ଜ, ଶୁଷ୍କାଙ୍ଗ, ପୀଡ଼ିତ ଲୋକମାନେ ସେଇଠି ଅଛନ୍ତି। ଏ ଲୋକମାନେ ପ୍ରକୃତରେ ଦୁର୍ବଳ, ଏ ଲୋକମାନେ ରୋଗୀ। କିନ୍ତୁ ଏଇ ପୋଖରୀର ଗୋଟେ ସର୍ତ୍ତ ଅଛି, ଏ ପୋଖରୀର ଗୋଟେ ନିୟମ ଅଛି। ତୁମେ ଯେ ପ୍ରକାର ଲୋକ ହେଇଥାଅ ନା କାହିଁକି, ତୁମେ ଯଦି ପ୍ରଥମେ ସେଠି ପ୍ରବେଶ କରିବ ତାହେଲେ ତୁମେ ସୁସ୍ଥତା ପାଇବ। ହଁ, ପ୍ରକୃତରେ ଆଜି ଆମେ ଚିନ୍ତା କରିବା, ଯଦି ସୁସ୍ଥ ଲୋକ ପାଇଁ ମଧ୍ୟ ଏଇଟା ସହଜ ନୁହେଁ, ସେ ପୋଖରୀର ସେ ନିୟମକୁ ପାଳନ କରିବ ଅବା ସେ ସର୍ତ୍ତକୁ ସେ ପୂର୍ଣ୍ଣ କରିବ ଆଉ ସେ ପ୍ରଥମେ ଡେଇଁବ, ସୁସ୍ଥତା ପାଇବ। ତାହା ରୋଗୀମାନଙ୍କ ବିଷୟରେ ଆମେ ଚିନ୍ତା ହିଁ କରିପାରିବା ନାହିଁ, ସେମାନେ କେମିତି ସେଟା ପ୍ରଥମେ ହେଇପାରିବେ? ଆଜି ବାଇବଲ କେବଳ ସେ ରୋଗୀମାନଙ୍କ ବିଷୟରେ କହୁନି, କିନ୍ତୁ ଆଜି ଆମମାନଙ୍କ ଅନ୍ତରରେ ଆମମାନେ ମଧ୍ୟ ପାପରେ ପୀଡ଼ିତ। ଆମମାନଙ୍କ ପାଖରେ ପାପ ଅପରାଧ ଅନେକ ପ୍ରକାର ଶୈତାନର କାର୍ଯ୍ୟ ଦ୍ୱାରା ଆମେ ଚାଳିତ ହୋଇ ଅନେକ ପ୍ରକାର ଅପରାଧ କରିଛୁ, ପାପ କରିଅଛୁ। ଆମେ ବି ସେ ପ୍ରକାର ଆତ୍ମାରେ ଆମେ ପୀଡ଼ିତ ଲୋକମାନେ। କିନ୍ତୁ ଆମେ ସବୁ ବିଷୟକୁ ଜିତିକି ଆମମାନେ ପ୍ରଥମେ ହେବା ଦରକାର। ଆମେ ସବୁ ବିଷୟକୁ ଜିତିକି ଆମମାନେ ବ୍ୟବସ୍ଥାକୁ ସଫଳ କରିବା ଦରକାର, ଏ ନିୟମକୁ ମାନିବା ଦରକାର। ସେଥିପାଇଁ ସେଠି ଗୋଟେ ଚିନ୍ତାଧାରା ମଣିଷ ପାଖରେ ଗୋଟେ ଅଛି, ହଁ ମୋତେ କିଛି କରିବାର ଅଛି। ଯଦି ଆଜି ଆମମାନେ ଏ ବିଷୟକୁ ନେଇ ଚିନ୍ତା କରିବା, ତାହେଲେ ପରମେଶ୍ୱର କାହିଁକି ଏ ପ୍ରକାର ବିଷୟ ଆମମାନେ କହୁଛନ୍ତି? ବେଥେସଦା ପୋଖରୀର ଦୃଷ୍ଟାନ୍ତ କାହିଁକି ବାଇବଲରେ ପ୍ରକୃତରେ ଲେଖା ହେଇଛି ନା, ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି ବେଥେସଦା ପୋଖରୀ ଗୋଟେ ଜାଗା ଯେଉଁଠି ପରମେଶ୍ୱରଙ୍କର କାର୍ଯ୍ୟ ନାହିଁ, ସେଟା ମଣିଷର କାର୍ଯ୍ୟ। ସେଥିପାଇଁ ସେଠି ଯଦି ବି ସୁସ୍ଥତା ଅଛି ଦେଖାଯାଉଛି, କିନ୍ତୁ ଏ ସୁସ୍ଥତା ପାଇଁ ମଣିଷ ନିଜେ କାମ କଲେ ସେ ସୁସ୍ଥତା ପାଇପାରିବ। ଯଦି ସେ ନିଜେ କରିପାରିବ ନାହିଁ, ତାହେଲେ ସେ ସୁସ୍ଥତା ପାଇପାରିବ ନାହିଁ। ସେଥିପାଇଁ ଏଇ ବେଥେସଦା ପୋଖରୀ ବ୍ୟବସ୍ଥାକୁ ବୁଝାଉଛି। ଏ ବ୍ୟବସ୍ଥାର କାର୍ଯ୍ୟ ମଣିଷର, ଯେତେବେଳେ ସେ ସଫଳ କରିବ ସେତେବେଳେ ସେ ଆଶୀର୍ବାଦ ପାଇବ। ଯଦି ସେ ସଫଳ କରିବ ନାହିଁ, ତାହେଲେ ସେ କେବେ ମଧ୍ୟ ଆଶୀର୍ବାଦ ପାଇପାରିବ ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି, ବାଇବଲରେ ଦ୍ୱିତୀୟ ବିବରଣୀ 28 ପର୍ବରେ ସେ ପ୍ରକାର ଲେଖାଯାଏ ସ୍ପଷ୍ଟ ଭାବରେ। ଯଦି ଆପଣମାନେ ଦ୍ୱିତୀୟ ବିବରଣୀ 28 ପର୍ବ 1 ପଦରୁ ଆପଣମାନେ ପଢ଼ିବେ, ସେଠି 14 ପଦ ପର୍ଯ୍ୟନ୍ତ କେବଳ ଆଶୀର୍ବାଦ ଲେଖାଯାଏ। ଯଦି ଆମମାନେ ବାକ୍ୟ ଅନୁସାରେ ଚାଲୁଛୁ, ଯଦି ଆମମାନେ ପରମେଶ୍ୱର ଆଜ୍ଞା ଅନୁସାରେ ଆମେ ଚାଲୁଛୁ, ଆମେ 2 ପଦ ପଢ଼ିବା ଯେମିତି ଆପଣମାନେ ଏ ବିଷୟକୁ ବୁଝିପାରିବେ। ଦ୍ୱିତୀୟ ବିବରଣୀ 28 ପର୍ବ 1ରୁ ଆମମାନେ ପଢ଼ିବା। ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମର ଶରୀରର ଫଳ ଓ ତୁମର ଭୂମିର ଫଳ ଓ ତୁମର ପଶୁର ପଲ, ଅର୍ଥାତ୍ ଗୋବତ୍ସ ମେଷପଲର ଶାବକ ଧନ୍ୟ ହେବ। ତୁମର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ ହେବ, ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ଆମେ ଏ ପ୍ରକାର ପଢ଼ିବା 14 ପଦ ପର୍ଯ୍ୟନ୍ତ, ସେଇଟା କେବଳ ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି। କିନ୍ତୁ ଯଦି ଆମେ 15 ପଦରୁ ଯେତେବେଳେ ଆମେ ଦେଖିବା ତଳକୁ, ଯେତେବେଳେ ଆମମାନେ ବ୍ୟବସ୍ଥାକୁ ମାନି ପାରୁନୁ, ଆମେ ରଖିପାରୁନୁ, ସେ ସମୟରେ ଆମ ପ୍ରତି କ'ଣ ଘଟିବ? ଏଇଠି ଲେଖା ହେଇଛି, ମାତ୍ର ମୁଁ ଆଜି ତୁମକୁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ କରିବ, ତେବେ ଏହିସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମର ସଙ୍ଗ ଧରିବ। ତୁମେ ନଗରରେ ଶାପଗ୍ରସ୍ତ ହେବ ଓ କ୍ଷେତ୍ରରେ ଶାପଗ୍ରସ୍ତ ହେବ। ତୁମର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଶାପଗ୍ରସ୍ତ ହେବ। ତୁମ୍ଭ ଶରୀର ଫଳ ଓ ଭୂମିର ଫଳ ଓ ତୁମର ଗୋବତ୍ସ ଓ ମେଷପଲର ଶାବକ ଶାପଗ୍ରସ୍ତ ହେବ। ତୁମେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ ଓ ତୁମ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ। ଆମେ ଏ ପ୍ରକାର କେବେ ମଧ୍ୟ ଭାବୁନୁ। ଯେତେବେଳେ ଆମେ ମାନିପାରୁନୁ, ତାହେଲେ ଆମ ପ୍ରତି କେଉଁ ପ୍ରକାର ଘଟୁଛି? ବାଇବଲରେ ଆଶୀର୍ବାଦ ଅପେକ୍ଷା ସେଠି ଅଭିଶାପ 15 ପଦରୁ ସେଇଠି 68 ପଦ ପର୍ଯ୍ୟନ୍ତ ଅଟେ। ହଁ ଭାଇ ଭଉଣୀମାନେ, ଆପଣମାନେ ଆଜି ଚିନ୍ତା କରନ୍ତୁ, ବ୍ୟବସ୍ଥା ପାଳିଲେ ତ ଆଶୀର୍ବାଦ ଅଛି, କିନ୍ତୁ ଯେତେବେଳେ ମୁଁ ପାଳି ପାରୁନାହିଁ ସେତେବେଳେ ଆଶୀର୍ବାଦ ଅପେକ୍ଷା ଅଭିଶାପ ଅଧିକ ଅଛି।
ହେଲେ ବାଇବଲ ଆମମାନଙ୍କୁ କ'ଣ କହୁଛି? ବାଇବଲ ଆମମାନଙ୍କୁ କହୁଛି କି ଆମ ସତରେ ବ୍ୟବସ୍ଥାକୁ କେଉଁ ମଧ୍ୟ ପାଳିପାରିବା ନାହିଁ। କିନ୍ତୁ ଆମମାନେ ଆମ ଚିନ୍ତାକୁ ଆମେ ବିଶ୍ୱାସ କରୁଛୁ, ଆମେ ମାନୁଛୁ, ଭାବୁଛୁ, ହଁ, ମୁଁ ଯଦି ଚେଷ୍ଟା କରିବି ତାହେଲେ ମୁଁ ବ୍ୟବସ୍ଥାକୁ ପାଳନ କରିପାରିବି। କିନ୍ତୁ ଶାସ୍ତ୍ର ବ୍ୟବସ୍ଥା ନିଜେ ଆମକୁ କ'ଣ କହିକି ପ୍ରକୃତରେ ଆମକୁ ଦେଖାଉଛି ନା, ତମେ ବ୍ୟବସ୍ଥା ପାଳନ କରିପାରିବ ନାହିଁ। ଅନେକ ସମୟରେ ଆମମାନେ ଏ ପ୍ରକାର ଚିନ୍ତା ଦ୍ୱାରା ଆମମାନେ ଧରାଯାଇଅଛୁ, ଏ ପ୍ରକାର ଭାବନା ଦ୍ୱାରା ଆମେ ଧରାଯାଉଛୁ। ପ୍ରଭୁ ତାହେଲେ ଆମକୁ ବ୍ୟବସ୍ଥା କାହିଁକି ଦେଇଛନ୍ତି? ଆମେ ମାନିଲେ ଆମେ ସେ ପାଇବା, ମାନିବା ପାଇଁ ଦେଇଛନ୍ତି, କିନ୍ତୁ ସେ ପ୍ରକାର ନୁହେଁ। କାହିଁକି ବ୍ୟବସ୍ଥା ନିଜେ ଆମମାନଙ୍କୁ କହୁଛି କି ଆମେ ବ୍ୟବସ୍ଥା ମାନିପାରିବା ନାହିଁ। ହଁ, କେଉଁଠି ସେ ପ୍ରକାର ଲେଖା ହେଇଛି ବ୍ୟବସ୍ଥା ନିଜେ କହୁଛି ଆମେ ମାନିପାରିବା ନାହିଁ? ଯଦି ଆପଣମାନେ ରୋମୀ ପୁସ୍ତକ ଖୋଲିକି ଦେଖିବେ, 3 ପର୍ବ 20 ଆଉ 21 ପଦରେ ବାକ୍ୟ ଆମମାନଙ୍କୁ କହୁଅଛି। ରୋମୀ ପୁସ୍ତକ 3:20 ପଦ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। 21 ପଦ, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହେଉଛି, ତାହା ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭଗବାନଙ୍କର ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛି। ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ଏଇଠି ଯେତେବେଳେ ଆମେ ବାଇବଲକୁ ଦେଖୁଛୁ, ଧାର୍ମିକତା ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ମିଳୁଛି, ବ୍ୟବସ୍ଥାକୁ ମାନିବା ଦ୍ୱାରା ନାହିଁ। 21 ପଦ ଆମକୁ ସ୍ପଷ୍ଟ ଭାବରେ କହୁଛି କି ବ୍ୟବସ୍ଥା ଭଗବାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛି କ'ଣ ବୋଲି? ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଛି, ସେଇ ଧାର୍ମିକତା ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ମିଳୁଛି। ଏଥିପାଇଁ ବ୍ୟବସ୍ଥା ନିଜେ ଆମମାନଙ୍କୁ ସାକ୍ଷ୍ୟ ଦେଉଛି କି ବ୍ୟବସ୍ଥାରେ ଧାର୍ମିକତା ନାହିଁ, ପରିତ୍ରାଣ ନାହିଁ, କେବଳ ଯୀଶୁଙ୍କ ପାଖରେ ଗଲେ ଆମେ ପରିତ୍ରାଣ ପାଇପାରିବା। କିନ୍ତୁ ଆଜି ଅନେକ ଲୋକମାନେ ବ୍ୟବସ୍ଥା ଭିତରେ ସେ ଧାର୍ମିକତା ଖୋଜୁଛନ୍ତି, ବ୍ୟବସ୍ଥା ଭିତରେ ସେମାନେ ଖୋଜୁଛନ୍ତି ଆମେ କେମିତି ପରିତ୍ରାଣ ପାଇବୁ, କିନ୍ତୁ ଆମେ ଧାର୍ମିକତା ପାଇବୁ। ସେଥିପାଇଁ ସେମାନେ ସେଇଠି ଧାର୍ମିକତା ସେମାନେ ପାଉନାହାନ୍ତି, କିନ୍ତୁ ଅନ୍ୟପଟେ ସେମାନେ ଝୁଣ୍ଟୁଛନ୍ତି। ବାଇବଲରେ ପ୍ରକୃତରେ ଆମମାନେ କ'ଣ ବୋଲି ବାକ୍ୟ କହୁଛି? ଆମେ ଯଦି ବାଇବଲକୁ ଦେଖିବା, ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି କି ସେଠି ଲୋକମାନେ ବ୍ୟବସ୍ଥାରେ ସେମାନେ ଧାର୍ମିକତା ଖୋଜୁଛନ୍ତି, ବ୍ୟବସ୍ଥା ଦ୍ୱାରା ସେମାନେ କେବଳ ଝୁଣ୍ଟିବେ। ରୋମୀ ପୁସ୍ତକ 9 ପର୍ବ ବାକ୍ୟମାନ କ'ଣ କହୁଛି 31 ପଦରୁ, କିନ୍ତୁ ଇସ୍ରାଏଲ ଧାର୍ମିକତାର ବ୍ୟବସ୍ଥା ଅନୁଗମନ କରୁ କରୁ ସେଇ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। କାହିଁକି? କାରଣ ସେମାନେ ବିଶ୍ୱାସ ଦ୍ୱାରା ତାହା ନ ଖୋଜି କର୍ମ ଦ୍ୱାରା ଖୋଜୁଥିଲେ। ସେମାନେ ସେହି ବାଧାଜନକ ପ୍ରସ୍ତରରେ ଝୁଣ୍ଟି ପଡ଼ିଲେ। ହଁ, ଏମାନେ ସେ ବାଧାଜନକ ପ୍ରସ୍ତରରେ ଝୁଣ୍ଟି ପଡ଼ିଲେ, ସେଇଟା ହେଉଛି ବ୍ୟବସ୍ଥା। ସେମାନେ ବିଶ୍ୱାସ ଦ୍ୱାରା ନ ଖୋଜିକି କର୍ମ ଦ୍ୱାରା ଖୋଜୁଥିଲେ। ଆଜି ଯଦି ଆମମାନେ ଯୋହନ ପୁସ୍ତକ 5 ପର୍ବକୁ ଫେରିକି ଆମେ ଚିନ୍ତା କରିବା, ଏ ଲୋକମାନେ କେମିତି ସୁସ୍ଥତା ପାଇବା ପାଇଁ ଚାହୁଁଛନ୍ତି? ଏମାନେ ନିଜେ ଉତ୍ତମ ଚେଷ୍ଟା କରିକି, ଉତ୍ତମ କର୍ମ କରିକି, ସେମାନେ ନିଜେ ସେ ବିଷୟକୁ ପ୍ରୟାସ କରିକି ସେମାନେ ସଫଳ କରିକି ସେମାନେ ସୁସ୍ଥତା ପାଇବା ପାଇଁ ଚାହୁଁଛନ୍ତି। ଏଇଟା ନିଜର କର୍ମ ଦ୍ୱାରା ସେମାନେ ପାଇବା ପାଇଁ ଚାହୁଁଛନ୍ତି। ଏଠି ବିଶ୍ୱାସ ସେଇଟା ଆବଶ୍ୟକ ନାହିଁ। ଯେତେବେଳେ ସେମାନେ ଏ ପ୍ରକାର ବିଷୟକୁ ସଫଳ କରିବେ, ସେ ସମୟରେ ସେମାନେ ଆଶୀର୍ବାଦ ପାଇବେ। କିନ୍ତୁ ଏଇଟା ସମ୍ଭବ ନୁହେଁ। କାହିଁକି? ଆମେ ଯେତେବେଳେ ଯୋହନ ପୁସ୍ତକ 5 ପର୍ବ ପଢ଼ୁଛୁ, ଆଜି ପର୍ଯ୍ୟନ୍ତ ଜଣେ ମଧ୍ୟ ଏଇ ପୋଖରୀରେ ଡେଇଁଲା, ପ୍ରଥମେ ହେଲା ଆଉ ସେ ସୁସ୍ଥ ପାଇଲେ, ଏ ପ୍ରକାର କାହାଣୀ ନାହିଁ ସେଇଠି। କିନ୍ତୁ କଥା ଅଛି କି ଯିଏ ମଧ୍ୟ ପ୍ରଥମେ ପ୍ରବେଶ କରିବ ସେ ସୁସ୍ଥ ହେବ। କିନ୍ତୁ ସେଠି ଜଣେ ମଧ୍ୟ ନାହିଁ ଯିଏକି ପ୍ରଥମେ ପ୍ରବେଶ କରିଛି। କାହିଁକି? ଜଣେ ମଧ୍ୟ ନାହିଁ ସେ ବ୍ୟବସ୍ଥାକୁ ପାଳନ କରିପାରିଛି ବା ପାରିବ। ସେଥିପାଇଁ ଶାସ୍ତ୍ର ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ବାଇବଲ ଆମକୁ ସ୍ପଷ୍ଟ ଭାବରେ କହୁଛି ରୋମୀ 3:23 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ସେଟା ଜଣେ ମଧ୍ୟ ନାହିଁ ଯେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ମାନିଲା, ପରମଙ୍କ ବାକ୍ୟ ସେ ସଫଳ କଲା ଆଉ ଆଶୀର୍ବାଦ ପାଇଲା। ସେଥିପାଇଁ ସେଟା ଜଣେ ମଧ୍ୟ ନାହିଁ ବେଥସଦା ପୋଖରୀରେ କିଏ ପ୍ରଥମେ ପ୍ରବେଶ କଲା ଆଉ ସୁସ୍ଥତା ପାଇଲା। କିନ୍ତୁ ପ୍ରତ୍ୟେକ ଲୋକମାନଙ୍କର ଦୃଷ୍ଟି କ'ଣ ଅଛି? ସେ ପାଣି ଉପରେ। ହଁ, କେତେବେଳେ ଦୂତ ଆସିବ, ପାଣି ହଲେଇବ, ଆମେ ପ୍ରଥମେ ପ୍ରବେଶ କରିବୁ, ଆମେ ସୁସ୍ଥ ହେବୁ। ହଁ, ସୁସ୍ଥତା ପାଇବାର କାର୍ଯ୍ୟ ମୋର, ମୁଁ ଚେଷ୍ଟା କରିବି, ତାହେଲେ ମୁଁ ସୁସ୍ଥତା ପାଇପାରିବି। କିନ୍ତୁ ଆଜି ଆପଣମାନେ ଦେଖିବେ, ତାହେଲେ ସେଠି ଜଣେ ମଧ୍ୟ ନାହିଁ ସୁସ୍ଥତା ପାଇଛି। କାହିଁ? ବାକ୍ୟ କ'ଣ କହୁଛି? ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ। କ୍ରିୟାକର୍ମ ଦ୍ୱାରା କିଏ ମଧ୍ୟ ଶୁଚି ହେଇପାରିବ ନାହିଁ। କ୍ରିୟାକର୍ମ ଦ୍ୱାରା କିଏ ମଧ୍ୟ ଭଲ ହେଇପାରିବ ନାହିଁ, ଧାର୍ମିକ ହେଇପାରିବ ନାହିଁ, ପବିତ୍ର ହେଇପାରିବ ନାହିଁ। କାହିଁକି? କାରଣ ବାକ୍ୟ କହୁଛି ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ଅଛନ୍ତି। ସେଥିପାଇଁ ଏବେ ସେଟା ପୋଖରୀରେ ଥିବା ଲୋକମାନେ ସମସ୍ତେ ରୋଗୀମାନେ, ସମସ୍ତଙ୍କ ପାଖରେ କିଛି ନା କିଛି ସମସ୍ୟା ଅଛି, ଅଭାବ ଅଛି, ନିଅଣ୍ଟ ଅଛି, କିନ୍ତୁ ସେମାନେ କେବେ ମଧ୍ୟ ସରେଣ୍ଡର ହେଉନାହାନ୍ତି, କେବେ ମଧ୍ୟ ସେମାନେ ସମର୍ପିତ ହେଉନାହାନ୍ତି। ପ୍ରଭୁ, ଆମେ କେମିତି ପ୍ରଥମେ ହେଇପାରିବୁ? ଆମେ କେମିତି ପ୍ରକୃତରେ ବ୍ୟବସ୍ଥାକୁ, ଏ ନିୟମକୁ ଆମମାନେ ମାନିପାରିବୁ, ସଫଳ କରିପାରିବୁ? ଆମ ଦ୍ୱାରା ହେବ ନାହିଁ, ଆମକୁ ଦୟା କର, ଆମମାନଙ୍କୁ ରକ୍ଷା କର, ଆମକୁ ଉଦ୍ଧାର କର। ଏଇ ପ୍ରକାର ଲୋକ କିଏ ବି ନାହିଁ। ସେଥିପାଇଁ ସେଠି ଲମ୍ବା ସମୟ ଲୋକମାନେ ଜଗିଛନ୍ତି, ଆମେ କେମିତି ପୁଣିଥରେ ପାପରୁ ଉଦ୍ଧାର ପାଇବୁ, କେମିତି ଆମମାନେ ଧାର୍ମିକତା ପାଇବୁ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ପାପକ୍ଷମା ପାଇବାର ରାସ୍ତା ଏତେ କଷ୍ଟ ବି ନାହିଁ। କାହିଁକି? ଯେତେବେଳେ ମୁଁ ନ କରିକି ଯେତେବେଳେ ମୋ ପାଇଁ ଯୀଶୁ କାମ କରିବେ, ସେ ସମୟରେ ଅତି ସହଜ ହେବ, ଅତି ସରଳ ହେବ। ହଁ, ମୋର ପରିତ୍ରାଣ ନିମନ୍ତେ ମୁଁ ସେଇଟା କାମ କରୁଅଛି ଅବା ମୋର ପରିତ୍ରାଣ ନିମନ୍ତେ ସେଠି ଯୀଶୁ କାମ କରୁଛନ୍ତି, ତା ଉପରେ ନିର୍ଦ୍ଧାରିତ ହେଉଛି ମୁଁ ପରିତ୍ରାଣ ପାଇବି ଅବା ପାଇବି ନାହିଁ। ଅନେକ ଲୋକମାନେ ମୁଁ ପରିତ୍ରାଣ ପାଇବା ପାଇଁ ମୁଁ କାମ କରିବି, ସେ ଲୋକମାନଙ୍କ ଜୀବନରେ ପରିତ୍ରାଣ ପାଇବା ପାଇଁ କୌଣସି ବିଶ୍ୱାସ ନଥାଏ ଅବା ସେମାନେ ପାଆନ୍ତି ମଧ୍ୟ ନୁହେଁ। କିନ୍ତୁ ଯାହାର ପରିତ୍ରାଣ ନିମନ୍ତେ ଯୀଶୁ କାମ କରିବେ, ଯାହାର ସୁସ୍ଥତା ନିମନ୍ତେ ଯୀଶୁ କାମ କରିବେ, ସେମାନେ ସୁନିଶ୍ଚିତ ସୁସ୍ଥତା ପାଇବେ, ଧାର୍ମିକତା ପାଇବେ, ପରିତ୍ରାଣ ପାଇବେ, ଅନନ୍ତ ଜୀବନ ସେମାନଙ୍କର ହେବ। ସେଥିପାଇଁ ବାଇବଲରେ ଆଜି ଆମେ ଯଦି ଦେଖିବା, ସେଇଟା ପ୍ରକୃତରେ ମୋ ପାଇଁ କିଏ କାମ କରୁଛି ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ପାପୀମାନେ ଧାର୍ମିକତା ପାଇପାରିବେ, ପାପୀମାନେ ଧାର୍ମିକ ହେଇପାରିବେ। କିପରି ସେଇଟା? କେମିତି ଜଣେ ଧାର୍ମିକ ହେଇପାରିବ? ଯଦି ସେ ପାପରୁ କ୍ଷମା ପାଇବ। ସେତେବେଳେ ଯେତେବେଳେ ଜଣେ ତାଙ୍କୁ ପାପ କ୍ଷମା କରିବ, ଅର୍ଥାତ୍ ଯେଉଁ କ୍ଷମା କରିବା ପରମେଶ୍ୱର ତାଙ୍କୁ କ୍ଷମା କରିବେ, ସେତେବେଳେ ସେ ପାପରୁ କ୍ଷମା ପାଇପାରିବ। ଯେ ପର୍ଯ୍ୟନ୍ତ ଜଣେ କ୍ଷମା ପାଇନି, ତାହେଲେ ସେ କେମିତି କ୍ଷମା ପାଇବ? ସେଥିପାଇଁ ପାପ କ୍ଷମା ପାଇବା ପାଇଁ, ମୋତେ କ୍ଷମା ପାଇବା ପାଇଁ ସେ ପ୍ରଭୁଙ୍କ ନିକଟକୁ ଯିବା ଦରକାର, ଯିଏ ମୋତେ କ୍ଷମା ଦେବେ। ସେଥିପାଇଁ ଯିଶାଇୟ 1:18 ପଦର ବାକ୍ୟ କ'ଣ କହୁଅଛି? ପ୍ରଭୁ କହିଲେ, ପରମେଶ୍ୱର କହିଲେ, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ହଁ, ଏଇଟା ପରମେଶ୍ୱର ଡାକୁଛନ୍ତି, ଆସ ଆମେ ଉତ୍ତର ପ୍ରତ୍ୟୁତ୍ତର କରିବା। ତୁମର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ଯଦି ପରମେଶ୍ୱର ଆଜି ଡାକୁଛନ୍ତି ଆଉ ଜଣେ ତାଙ୍କ ପାଖକୁ ଗଲା, ତାହେଲେ ସେ ପରମେଶ୍ୱର ନିଶ୍ଚିତ ଭାବରେ ତାର ପାପକୁ ସେ ପ୍ରକାର ପରିବର୍ତ୍ତିତ କରିବେ। ଆଉ ତାର ପାପ ଯାହାକି ସିନ୍ଦୁର ବର୍ଣ୍ଣ ପରି ଅଛି ବା ରକ୍ତ ବର୍ଣ୍ଣ ପରି ଅଛି, ତାହା ମେଘ ପରି ମାର୍ଜନା ହେବ, ବରଫ ପରି ସେ ଧଳା ହେଇଯିବ। କାହିଁକି? ପ୍ରଭୁ ତାକୁ ସେ ପ୍ରକାର ସିଦ୍ଧ ପବିତ୍ର କରିବେ। ସେଥିପାଇଁ ଆମେ ଯୋହନ 5 ପର୍ବ ଆମେ ଦେଖିବା, ଦେନ୍ ଯେତେବେଳେ 38 ବର୍ଷ ଅବଧି ଲୋକ ସେ ନିଜ ଚେଷ୍ଟା ନିଜ କର୍ମ ଫେରି ଆଉଛି, ଏଇଟା ମୋ ଦ୍ୱାରା ହେବ ନାହିଁ, ମୁଁ ଯାଉ ଯାଉ ଆଉ ଜଣେ ପଶି ଯାଉଛି, ମୋତେ ନେବା ଲୋକ କିଏ ବି ନାହାନ୍ତି, ସେଥିରେ ସେ ପଛକୁ ଫେରି ଆଉଛି, ତା ହୃଦୟ ଭିତରେ ସେ ପଛକୁ ଫେରି ଆଉଛି, ଏଇଟା ମୋ ଦ୍ୱାରା ହେବ ନାହିଁ, ସମ୍ଭବ ନାହିଁ। ସେଥିପାଇଁ ଯେତେବେଳେ ଯୀଶୁ ତାକୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ସେ କେବେ ବି କହିପାରୁନାହିଁ ହଁ ପ୍ରଭୁ ବୋଲି। କାହିଁକି ନା ତାର ଇଚ୍ଛାରେ ମଧ୍ୟ ସେ ବଳ ନାହିଁ ବା ସେ ଇଚ୍ଛାରେ ମଧ୍ୟ ତାର ବିଶ୍ୱାସ ନାହିଁ, ମୁଁ ଇଚ୍ଛା କଲେ ହେବି। କାହିଁକି? ସେ ଚେଷ୍ଟା କରିକି ସବୁ ବିଷୟ ହରେଇ ସାରିଛି, ନାହିଁ ମୋ ଦ୍ୱାରା ହେବ ନାହିଁ। ସେଥିପାଇଁ ସେ ଯୀଶୁଙ୍କୁ ସେ କଥା କହୁଛି, ମୋତେ ନେବା ଲୋକ କେହି ବି ନାହିଁ। ଯଦି କିଏ ଗୋଟେ ମୋତେ ନେଇଥାନ୍ତା, କିଏ ଗୋଟେ ମୋତେ ସାହାଯ୍ୟ କରିଥାନ୍ତା, କିଏ ଗୋଟେ ମୋତେ ସେ ପ୍ରକାର କାର୍ଯ୍ୟରେ ମୋତେ ପହଞ୍ଚେଇଥାନ୍ତା, ମୋ ପାଇଁ କିଏ ଗୋଟେ ଠିଆ ହେଇଥାନ୍ତା, ତାହେଲେ ହେଇପାରିଥାନ୍ତା। କିନ୍ତୁ ଏଇଟା ମୋ ଦ୍ୱାରା, ମୋ ଏକଲା ଦ୍ୱାରା ମୁଁ କେବେ ମଧ୍ୟ କରିପାରିବିନି। ତାର ହୃଦୟ ସେଇ ସମୟରେ ଜଣଙ୍କ ଉପରେ ନିର୍ଭର କରୁଛି, କିଏ ମୋ ପାଇଁ କାର୍ଯ୍ୟ କରିବେ ତାହେଲେ ହେବ। ସେ ସବୁ ଯୀଶୁ ତାକୁ କହୁଛନ୍ତି, ଉଠ, ତୁମ ଖଟିଆ ଘେନି ଚାଲ। ତତ୍କ୍ଷଣାତ୍ ସେ ଉଠିକି ଯାଉଛି। ସେଥିପାଇଁ ସେ ଏତେ ବର୍ଷ ପର୍ଯ୍ୟନ୍ତ ଥିଲା କାହିଁକି ନା ସେ ନିଜ ଦ୍ୱାରା ସେ ଉଠି ପାରିଲା ନାହିଁ, ଚାଲିଲା ନାହିଁ। କିନ୍ତୁ ଯେତେବେଳେ ଯୀଶୁଙ୍କର ଗୋଟିଏ ବାକ୍ୟ ତା ଭିତରେ ପ୍ରବେଶ କରୁଛି, ସେ ଉଠୁଛି ଆଉ ଚାଲୁଛି। ସେ ଆମମାନଙ୍କ ହୃଦୟ ଭିତରେ ଥିବା ପ୍ରତ୍ୟେକ ଅନ୍ଧକାର ଗୋଟେ ମୁହୂର୍ତ୍ତରେ ଗାୟବ ହେଇଯିବ, ଗୋଟେ ମୁହୂର୍ତ୍ତରେ ସମାଧାନ ହେଇଯିବ। କେଉଁ ପ୍ରକାର? ଯେମିତି ପରମେଶ୍ୱର କହିଲେ, ଏ ନିର୍ଜନ ଶୂନ୍ୟ ଅନ୍ଧକାର ପୃଥିବୀକୁ ଦୀପ୍ତି ହଉ, ତହିଁରେ ଦୀପ୍ତି ହେଲା। ଯେମିତି ଗୋଟେ ଘରେ ଅନ୍ଧାର ଅଛି, ହଁ, ଆଲୋକ କେମିତି ହେଇପାରିବ? ସୁଇଚ୍ ଅନ୍ କରିବା, ତାହେଲେ ସେଟା ଆଲୋକିତ ହେବ। ହଁ, ଯେତେବେଳେ ଆମେ ସୁଇଚ୍ ଅନ୍ କରୁଛୁ, ତାହେଲେ ଏ ଲାଇଟ୍ ଯେତେ ଆସୁଛି, ସେ ଲାଇଟ୍ ଅନ୍ଧକାରକୁ ଘୋଡ଼ି ଦେଉଛି। ସେମିତି ଆମ ହୃଦୟ ଭିତରେ ଯେତେ ବାକ୍ୟ ଆସିବ, ଯେତେବେଳେ ଆମ ହୃଦୟ ଭିତରେ ଯୀଶୁ ଆଇବେ, ଯେତେବେଳେ ଯୀଶୁ ସେଟା କାମ କରିବେ, ତାହେଲେ ଆମେ ଅନ୍ଧକାର ସହିତ ଲଢ଼େଇ କରିବା ଆବଶ୍ୟକ ନାହିଁ, ଅନ୍ଧକାରକୁ ଜିତିବା ଆବଶ୍ୟକ ନାହିଁ। ସେଥିପାଇଁ ସେଇଠି ଯେତେବେଳେ ଯୀଶୁ କାମ କରୁଛନ୍ତି, ସେଇଟା ସମାଧାନ ହେଉଛି। ସେଥିପାଇଁ ରୋମୀ ପୁସ୍ତକ 3:23 ପଦରେ ସମସ୍ତେ ପାପୀ, ତ ସେଇଟା ଯୀଶୁ ନାହାନ୍ତି, ନିଜେ ସେଇଟା କାମ କରିବାକୁ ପଡ଼ୁଛି। କିନ୍ତୁ ଅନ୍ୟପଟେ ଆମେ ଦେଖିବା 24 ପଦରେ ବାକ୍ୟ କ'ଣ ସ୍ପଷ୍ଟ ଭାବରେ କହୁଅଛନ୍ତି ଆମକୁ ନା, ପୁଣି ସେମାନେ ଯେଉଁମାନେ 23 ପଦରେ ଅଛନ୍ତି, ସେ ପାପ କରିଥିବା ଲୋକମାନେ, ସେମାନେ ଏବେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। କେମିତି ସେମାନେ ଧାର୍ମିକ ଗଣିତ ହେବେ? ଯୀଶୁଙ୍କ ଦ୍ୱାରା। ଯଦି ଯୀଶୁ ତାଙ୍କୁ ଧାର୍ମିକ କଲେ, ତାହେଲେ ଧାର୍ମିକ ହେବେ। ଏଇଠି 38 ବର୍ଷ ବର୍ତ୍ତୀ ଗୁଡ଼ାଏ ରୋଗାଗ୍ରସ୍ତ ଲୋକ ଅଛି, ଯେ 38 ବର୍ଷ ପର୍ଯ୍ୟନ୍ତ ପଡ଼ିକି ଅଛି, ସେ କେବେ ମଧ୍ୟ ଉଠି ପାରୁନାହିଁ, ଯାଇପାରୁନାହିଁ। କିନ୍ତୁ ଅନ୍ୟ ପଟେ ଯେତେବେଳେ ଯୀଶୁ ତା ପାଖକୁ ଯାଉଛନ୍ତି ଆଉ ଯେତେବେଳେ ଗୋଟେ ପଦ ବାକ୍ୟ କହୁଛନ୍ତି, ସେ ବାକ୍ୟରେ ସେ ଉଠୁଛି ଆଉ ଚାଲୁଛି। ଏହାର ଅର୍ଥ ଯୀଶୁଙ୍କର ବାକ୍ୟ ଭିତରେ ସମାଧାନ ଅଛି। ଯୀଶୁ ଯେତେବେଳେ କହିଲେ, ସେ ସମୟରେ ସେ ପ୍ରତ୍ୟେକ ସମାଧାନକୁ ପାଇପାରୁଛି। ଆମ ହୃଦୟ ଭିତରେ ମଧ୍ୟ ଆମେ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିବା, ଗ୍ରହଣ କରିବା। ହଁ, ଯୀଶୁ ଯଦି ମୋତେ ଆଜି କହୁଅଛନ୍ତି, ଯୀଶୁ ମୋତେ କ'ଣ କହୁଛନ୍ତି ବାକ୍ୟରେ? ଯୀଶୁ ବି ଆଜି କହୁଛନ୍ତି, ତମେ ଉଠ ଆଉ ଖଟିଆ ଘେନି ଚାଲ। ହଁ, ଏଇଟା କି ପ୍ରକାର ବିଷୟଟା? କେମିତି ଯୀଶୁ ଆମମାନଙ୍କୁ କହିବେ ଏ ପ୍ରକାର? ହଁ, ଯୀଶୁ ଆମମାନଙ୍କୁ କହୁଅଛନ୍ତି ଉଠ ଆଉ ଖଟିଆ ଘେନି ଚାଲ, ଅର୍ଥ ସେ ଆମକୁ ସୁସ୍ଥ କରିଛନ୍ତି। ଆମେ ଯଦି ବାଇବଲକୁ ଦେଖିବା, ପ୍ରଥମ କରିନ୍ଥୀୟ 6 ପର୍ବ 9 ଆଉ 10 11 ପଦ, ବାଇବଲ ଏଠି ଆମମାନଙ୍କୁ କହୁଛି 9 ପଦରେ, ଅବା ଅଧାର୍ମିକ ମାନେ ଯେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀଭୂତାଚାରୀ କି ପୁମୁଥନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ଏ ଲୋକମାନେ 9 10 ପଦରେ ଥିବା ଲୋକମାନେ କେବେ ଈଶ୍ୱର ରାଜ୍ୟ ଯାଇପାରିବେ ନାହିଁ। ତ ଏମାନେ କିଏ? ଯଦି ଆମେ 11 ପଦକୁ ଦେଖିବା, ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ। ଓ ତୁମମାନଙ୍କ ମଧ୍ୟରେ ଏ ପ୍ରକାର ଲୋକମାନେ ଥିଲ, ତ ମୁଁ ସେ ଲୋକ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଧାର୍ମିକ ବୋଲି ଗଣିତ ହୋଇଅଛ। ହଁ, ମୁଁ ସେ ପ୍ରକାର ଲୋକ ଥିଲି, କିନ୍ତୁ ଆଜି ତାର ଯୀଶୁ କହୁଛନ୍ତି ତୁମେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଧାର୍ମିକ ବୋଲି ଗଣିତ ହୋଇଅଛ। ଦେନ୍ ମୁଁ ପ୍ରକୃତରେ 9 ଆଉ 10 ପଦର ଲୋକ ନାହିଁ, ଆଜି ମୁଁ 11 ପଦକୁ ଆସିଛି। କାହିଁକି? ଯୀଶୁ ମୋତେ ଧୋଇଲେ, ମୋତେ ପବିତ୍ର କଲେ, ମୋତେ ଧାର୍ମିକ କଲେ। କିନ୍ତୁ ଆମେ ଯେତେବେଳେ ଯୋହନ ପୁସ୍ତକ 5 ପଦକୁ ଦେଖିବା, ଏଇଠି ସେଠି ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ତ ବିଶ୍ରାମ ବାର, ଖଟିଆ ବୋହି ନେଇଯିବା ତୁମର ବିଧିସଙ୍ଗତ ନୁହେଁ। କିନ୍ତୁ ଏଇଠି 38 ବର୍ଷ ଅବଧି ଲୋକ କ'ଣ ସେ ଉତ୍ତର ଦେଉଛି 11 ପଦରେ? କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ ତୁମର ଖଟିଆ ଘେନି ଚାଲ। ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ ତୁମର ଖଟିଆ ଘେନି ଚାଲ। ହଁ, ଯେ ମୋତେ ଧାର୍ମିକ କଲେ, ଯେ ମୋତେ ପବିତ୍ର କଲେ, ଯେ ମୋତେ ଶୁଦ୍ଧ କଲେ, ସେ ଯୀଶୁ ଆଜି କହୁଅଛନ୍ତି କି ତୁମମାନେ ଧୌତ ହୋଇଅଛ, ତୁମେ ପବିତ୍ରକୃତ ହୋଇଅଛ, ତୁମେ ଧାର୍ମିକ ବୋଲି ଗଣିତ ହୋଇଅଛ। ଭାଇ ଭଉଣୀମାନେ, ଆଜି ଆମମାନଙ୍କ ହୃଦୟ ଭିତରେ ଦେଇ ବାକ୍ୟ ବିଶ୍ୱାସ କରିବା। ଆଉ ମୁଁ ଯେମିତିକା ଲୋକ ହେଇଥାଉ ନା କାହିଁକି, ଆଜି ପ୍ରଭୁ ମୋତେ କହୁଅଛନ୍ତି ତୁ ଧୌତ ହୋଇଅଛୁ, ତୁ ପବିତ୍ର ହୋଇଅଛୁ, ଧାର୍ମିକ ହୋଇଅଛୁ। ତାହେଲେ ମୋର ଚିନ୍ତାକୁ ଫିଙ୍ଗି ଯେତେବେଳେ ମୁଁ ବାକ୍ୟକୁ ବିଶ୍ୱାସ କରିବି, ମୁଁ 38 ବର୍ଷାବଧି ଲୋକ ସଦୃଶ ଏପର୍ଯ୍ୟନ୍ତ ପାପରେ ଥିଲେ ମଧ୍ୟ ଆଜି ମୁଁ କହିପାରିବି ମୁଁ ସିଦ୍ଧ, ମୁଁ ପବିତ୍ର, ମୁଁ ଧାର୍ମିକ ଅଟେ। ଆଜି ଆପଣମାନେ ଯଦି ବାକ୍ୟକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ନିଜେ କହିପାରିବେ, ହଁ ମୁଁ ପବିତ୍ର, ମୁଁ ଧାର୍ମିକ, ମୁଁ ସିଦ୍ଧ। ଆଜି ଆପଣମାନେ ବିଶ୍ୱାସ କରନ୍ତୁ। ଆପଣଙ୍କ ଚିନ୍ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, ଆପଣଙ୍କ ଭାବନା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, ଯୀଶୁଙ୍କ ବାକ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ଯିଏ ମୋତେ ପବିତ୍ର କଲେ ସେ ମୋତେ କହିଲେ, ଯିଏ ଧାର୍ମିକ କଲେ ସେ ମୋତେ କହିଲେ, ଯିଏ ମୋତେ ଧୌତ କଲେ ସେ ମୋତେ କହିଲେ ତୁ ଧୌତ ହେଇଛୁ, ପବିତ୍ର ହେଇଛୁ, ଧାର୍ମିକ ହେଇଛୁ। ସେଥିପାଇଁ ଆଜି ଆପଣମାନେ ବାକ୍ୟକୁ ବିଶ୍ୱାସ କରିବେ, ଆପଣ ମଧ୍ୟ ଧନ୍ୟବାଦ ହେଇପାରେ, ପ୍ରଭୁ ମୁଁ ସତରେ କି ପ୍ରକାର ଲୋକ ଥିଲି, କିନ୍ତୁ ମୋତେ କେମିତି ତୁମେ ଧୌତ କଲ, ପବିତ୍ର କଲ, ଧାର୍ମିକ କଲ। ସେ ପ୍ରକାର ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ପରମେଶ୍ୱରଙ୍କ ବାକ୍ୟରେ ଆମେ ବିଶ୍ୱାସ କରିକି ଗୌରବରେ ଜୀବନ କାଟିବା, ତାଙ୍କ ମଧ୍ୟ ଆମମାନେ ଧନ୍ୟବାଦ ଆଉ ଗୌରବ ପ୍ରଶଂସା ଫେରାଇ ପାରିବା। ତେବେ ମୁଁ ଆଶା କରୁଛି ଆପଣମାନଙ୍କ ହୃଦୟ ଭିତରେ ବାକ୍ୟକୁ ବିଶ୍ୱାସ କରିବେ। ବେଶୀ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।